ନାନ ସାଙ୍ଗେ ତଡ଼କା, ତୁ ଦେଶୀ ହେଲେ ମୁଁ ତୋର ଭୋଡ଼କା। ହାଏ, ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ମୋର ଆଉ ଗୋଟିଏ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଭଗବାନଙ୍କ କୃପାରୁ ଆପଣ ନିଶ୍ଚିତ ଭଲ ଥିବେ ଆଉ ମୁଁ ବି ଏଠି ଭଲ ଅଛି। ଦେଖନ୍ତୁ, ସକାଳର ସବୁ ପୂଜାପୂଜି ସରିଗଲା। ଗୋଟେ ପିଠା ସୀମା କରିଥିଲା ଯେ ଏତେ ତା ଦେହରେ ଏଡ଼ିକି ଟିକେ ପିଠାରେ 10ଟା ଖଣ୍ଡେ ଲଙ୍କା ପକାଇ ଦେଇଛି। ସେ ଯେଉଁ ରାଗ! ସେଠି ବାବା ଖାଉଛନ୍ତି। ସୀମା, ଜେଜୁ ପାଣି ଦେ, ପାଣି ଦେ। ଆଉ ସେଠି ବାପା ଖାଉଛନ୍ତି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ହଁ, ମୁଁ ମୋର ଇଆଡ଼ୁ କରୁଛି। ଖାଲି କହୁଛି ବନ୍ଦ କର, ମୁଁ ଯିବି। ଦେଖନ୍ତୁ, ଏମିତି ମୁଣ୍ଡରେ ଲୁଗା ଦେଲାଠୁ ନା କାନକୁ ଶୁଭୁନି କିଛି। ଆପଣମାନଙ୍କ ଭିତରୁ କାହାର ଏମିତି ହେଉଛି କି ମୁଣ୍ଡରେ ଲୁଗା ଦେଲେ କାନକୁ ଶୁଭେନି? ମୋର ତ ମୁଣ୍ଡରେ ଲୁଗା ଦେଲେ ବିଲକୁଲ କାନକୁ ଶୁଭେନି, ମୋତେ ଭାରି ବିରକ୍ତ ଲାଗେ। ତାପରେ ଏମିତି ମୁଁ ଘରେ ମୁଣ୍ଡରେ ଲୁଗା ଦେଇ ହିଁ ପାରୁନି, କାରଣ କିଏ ଅଛନ୍ତି? ବାପା ଅଛନ୍ତି କେବଳ, ଶ୍ୱଶୁର ଖାଲି ଅଛନ୍ତି ଆଉ ଆମେ। ଆଉ ବାପାଙ୍କୁ ତ ସେମିତି ବି ଠିକ୍ସେ ଶୁଭୁନି କି ଠିକ୍ସେ ଦେଖାଯାଉନି। ପାଖକୁ ଯାଇ ଏମିତି ଗଲେ ଠିକ୍ସେ ଜାଣିପାରିବେ। ତ ସେଥିପାଇଁ ମୁଁ ଟିକେ ମୁଣ୍ଡରୁ ଲୁଗା କାଢ଼ିଦିଏ। ଏମିତି କାନ ଦେଲାଠୁ କାନରୁ କିଛି ଶୁଭୁନି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଦୋକାନ କାଇଁ ଯାଉଛ?
ଚାବି ଦରକାର ନା ନାଇଁ?
ଚାବି ରଖିଥା, ନାକ ଫୁଲ। ହଁ, ତମେ ଦେଇକି ଆସ।
ଶୀଘ୍ର ଶୀଘ୍ର ଦେଇକି ଆସ।
ତମର ଡେରି ହବ ନା, ମୋର କଣ ଗଲା? ସେଥିପାଇଁ ସାଇର ଯୋଉ ଚିଲା।
ଜମଟା କେତେ ଗୋଟେ ବେକାରିଆ କଥା।
କରିବା କଥା ନାଇଁ ତ? ସେ ରହିବ ନାହିଁ।
ସବୁବେଳେ।
ନେଗେଟିଭ ଟୋକନ ଗୋଟା ନେଇଯାଏ ତାକୁ।
ଏଠି ଆସିବ ଗଲେ ଟିକେ ଆଖି ଲାଗିଯିବ।
ସେଇ
ସେଇଠି ମୋର ନାଁ ଲେଖିଥିବ ସେଇଠି।
ଆମ ନେଗେଟିଭ ତ?
ନେଗେଟିଭ।
ଲୁହ ବାହାର କରିଦେଲ ଆଉ ତମେ ଆଉ।
ନା, ଲୁହ ବାହାର।
ଦେଖନ୍ତୁ, ଆଜି PHC ଯାଇଥିଲି ମୁଁ, ଇଞ୍ଜେକ୍ସନ୍ ନେଇକି ଆଇଲି, ଭ୍ୟାକ୍ସିନ୍ ନେଇକି ଆଇଲି, ସେକେଣ୍ଡ ଡୋଜ୍ କମ୍ପ୍ଲିଟ୍। ହଁ, ଏଇ ହାତରେ ସେକେଣ୍ଡ ଡୋଜ୍ କମ୍ପ୍ଲିଟ୍। ସେକେଣ୍ଡ ନେଇନଥିଲି, ମୋର ଓଷା ବାର ଥିଲା ବୋଲି ମୁଁ ଭୟରେ ନେଇନଥିଲି, ନେଇକି ଆସିଲି। ଏ ସାନିଟାଇଜର୍ ଦେଲୁ। ହଁ, ବ୍ୟାଗରେ ଅଛି ବା। ଆଉ ଥିବ ଦେଖ ପଦାରେ। ଆଉ ଦେଖନ୍ତୁ, ଆଜି ଆମ ଟାଙ୍ଗି PHCରେ 25 ଜଣ କରୋନା ପଜିଟିଭ୍ ବାହାରିଛନ୍ତି। ତ ଆମର ଏବେ ତ ସମସ୍ତେ ଟେଷ୍ଟ କରି ନେଉଛନ୍ତି ଭ୍ୟାକ୍ସିନ୍, ସେକେଣ୍ଡ ଡୋଜ୍ ଭ୍ୟାକ୍ସିନ୍ ସମସ୍ତେ ଟେଷ୍ଟ କରି ନେଉଛନ୍ତି। ତ ମୁଁ ବି ସେକେଣ୍ଡ ଡୋଜ୍ ଭ୍ୟାକ୍ସିନ୍ ଟେଷ୍ଟ କରିକି ନେଲି। ଆମର ଅବଶ୍ୟ ନେଗେଟିଭ୍ ହେଲା, ଆମେ ହଜବେଣ୍ଡ ୱାଇଫ୍ଙ୍କର ନେଗେଟିଭ୍ ହେଲା। କିନ୍ତୁ ଆଜି ଏବେ ଏଇ ଟାଇମ୍ ସୁଦ୍ଧା 25 ଜଣ କେସ୍ ବାହାରିଛି, ପଜିଟିଭ୍ କେସ୍। ତ ଆପଣ ବି ଦୟା କରିକି ଟିକେ ସତର୍କ ରୁହନ୍ତୁ ଆଉ କୋଭିଡ଼ର ସବୁ ଗାଇଡ଼ଲାଇନ୍କୁ ଫଲୋ କରନ୍ତୁ, କାରଣ କେତେ ଗୁଡ଼ିଏ କେସ୍ ପଜିଟିଭ୍ ବାହାରୁଛି, ପ୍ରବଳ ପଜିଟିଭ୍ କେସ୍ ବାହାରୁଛି ଆମର ଓଡ଼ିଶାରେ। ତ ଟିକେ ସତର୍କ ଅବଲମ୍ବନ କରନ୍ତୁ। ଆଉ ମୁଁ ଯାଇ ଟିକେ ହାତ ସଫା କରିଦିଏ, ମୋ ମୋବାଇଲକି ଟିକେ ସାନିଟାଇଜ୍ କରିଦିଏ। ଦେଖନ୍ତୁ କେମିତି ହେଉଛି କ'ଣ। ଆସେ ଆ ଖାଇବା ପା। ଦେଖନ୍ତୁ, ମୁଁ ଟେଷ୍ଟ କରିକି ଯେଉଁ ନେଲି ଭ୍ୟାକ୍ସିନ୍, ମୋ ନାକ ଏପର୍ଯ୍ୟନ୍ତ ବି ପୋଡ଼ୁଛି ଆଉ ପୁରା ନାକ ଭିତରକୁ ପୁରେଇ ଦେଉଛନ୍ତି। ଅବଶ୍ୟ ଆମର ନେଗେଟିଭ୍ ଆସିଲା। ଆସୁନୁ ଆ ଖାଇବା। ଆଉ ଦେଖନ୍ତୁ, ମୋ ପୁଅ, ମୁଁ ପଳେଇଥିଲି ବୋଲି ମୋ ପୁଅ ହାତରେ ଦେଖନ୍ତୁ ଭାତ ଡାଲି ଥୋଇଛି ଖାଇବ ବୋଲିଆ। ଆଜି ଆମର ରୋଷେଇ ସରିଯାଇଛି ଆଉ ମୋ ଝିଅ ରୋଷେଇ କରିଦେଇଛି। ମୋ ଝିଅ ଏଠି ଶୋଇଛି, କହୁଛି ମୋତେ ଦେଖାନା।
ସିଏ ରୋଷେଇ କରିଦେଇଛି ଆଜି। ମୁଁ ପୂଜାପୂଜି ଟିକେ ଡେରି ହେଲା ଆଉ ଭ୍ୟାକ୍ସିନ୍ ନେବାକୁ ଗଲି, ସିଏ ଆଜି କରିଦେଇଛି। ଆଳୁ ପଘାରି ଦେଇଛୁ ଆଉ କ'ଣ? ଆଳୁ ପଘାରି ଦେଇଛି। କରିଛି ଭାତ, ଡାଲି ଆଉ ଆଳୁ ପଘରା। କ'ଣ ଖାଇବା? ଭାତ, ଡାଲି, ଆଳୁ ପଘରା ଆଉ ବିଲାତି ଖଟା ଆଉ କୋବି ଭଜା। ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ନାଇଁ, ଆଳୁ ଗୁଡ଼ା ପଘାରିନି, ଥୋଇଛି। ଆଳୁଟା ପଘାରି ଦେଲୁନୁ। ଏ ଦେଖନ୍ତୁ, ଭଜା କରିଦେଇଛି ଏଠି, ହେଇ ଖଟା କରିଦେଇଛି ଆଉ ଏଠି ଡାଲି କରିଦେଇଛି। ମୁଁ ଖାଲି ଭାତଟା ଗାଳି ଦେଇ ପଳେଇଥିଲି ଆଉ ସୀମା ସବୁ କରିଦେଇଛି। ଆଉ ମୁଁ ଯାଉଛି ରେଜାକୁ ଖୋଇଦେବି, ତାପରେ ମୁଁ ବି ନିଜେ ଖାଇବି। ମୁଁ ବି ମାନେ ଭ୍ୟାକ୍ସିନ୍ ନେଇଛି, କିଛି ଖାଇନି। ମୋତେ ମୁଁ ସେତିକିବେଳେ ମୋ ନାକ ଖାଲି ଯେ କୁଣ୍ଡେଇ ହେଉଛି ଯେ କୁହନ୍ତୁନି। ବେକାର ସୁଧୁ ନାକ ଭିତରକୁ ପୁରେଇ ଦେଲା। ଖାଇକି ଆପଣଙ୍କ କଥା ହେଉଛି। ମୁଁ ଯାଉଛି ଟିକେ ବ୍ୟାଙ୍କ। ଦେଖନ୍ତୁ, ଆପଣମାନେ କ୍ରାଉଡେଡ଼ ଏରିଆକୁ ଯାଆନ୍ତୁ ନାହିଁ କି ଏମିତି ଯନ୍ତ୍ରଣା ଭୋଗନ୍ତୁ ନାହିଁ। କାହିଁ କହୁଛି ଆପଣମାନେ ଜାଣିଛନ୍ତି? ଆଜି ଭ୍ୟାକ୍ସିନ୍ ନେଲା ବେଳେ ଯେଉଁଭଳି ଭାବରେ ମୋତେ ସେ ଟେଷ୍ଟ କଲେ, କରୋନା ଟେଷ୍ଟ କଲେ, ଭ୍ୟାକ୍ସିନ୍ ଦିଆଯାଉଛି, ତ ଯେଉଁଭଳି ଭାବେ ଟେଷ୍ଟ କଲେ, ସେ ନାକରେ ଏପର୍ଯ୍ୟନ୍ତ ମାନେ ପୂରେଇ ଦେଲେ ସେ ଇଏଟା, ତା ଇଏ ସ୍ୱାବଟା ନେବା ପାଇଁ, ବିଶ୍ୱାସ କରିବେନି, ମୋ ନାକ ଏପର୍ଯ୍ୟନ୍ତ ପୋଡ଼ୁଛି। ଆଉ ସେ ବହୁତ କଷ୍ଟଦାୟକ। ଭ୍ୟାକ୍ସିନ୍ ନେବା ଯେତେ କଷ୍ଟ ନୁହଁ, ସେ ନାକରେ ପଶାଇବା ବହୁତ କଷ୍ଟ ଲାଗିଲା। ତେଣୁକରି ଆପଣମାନେ କ୍ରାଉଡ଼େଡ଼ ଏରିଆରୁ ମାନେ ଯାହା ସବୁ ପ୍ରିକସନ୍ ଅଛି ନିଅନ୍ତୁ, ଯାହା ସବୁ ଗାଇଡ଼ଲାଇନ୍ ଅଛି ଫଲୋ କରନ୍ତୁ। ତେଣୁକରି ଏଇସବୁ କରୋନାଠୁ ନିଜକୁ ଦୂରେଇ ରଖନ୍ତୁ। କରୋନା ଟେଷ୍ଟ କରିବା ତ ଏତେ କଷ୍ଟ, ସେ ରୋଗ ହେଲେ ତାକୁ ଟଲରେଟ୍ କରିବା କେତେ କଷ୍ଟ ନା ବା ନା। ଆପଣ ବହୁତ ମାନେ ସତର୍କ ସହିତ ଚଳନ୍ତୁ ବହୁତ। ଆଜି ସୁଦ୍ଧା କୁଆଡ଼େ ପିଏସ୍ସିରେ ଆମର ମୁଁ ଶୁଣିଲିନି 100 ଖଣ୍ଡେ ପଜିଟିଭ୍ କେସ୍ ବାହାରିଛନ୍ତି। ଆପଣ ଟିକେ ନିଜକୁ ଏଥିରୁ ବଞ୍ଚେଇକି ବହୁତ ନିରାପଦରେ ରୁହନ୍ତୁ, ନିଜକୁ ସେଫ୍ ରଖନ୍ତୁ ଏଇସବୁ ଇଏରୁ। କ'ଣ ଖାଇଥିଲ?
ମୁଢ଼ି ପକାଇ ଦେଲେ ଖାଇନଥିଲି।
ଆଉ କିଛି ଖାଇବନି?
ଖାଇବି।
ଆମେ ଆଜି ଭ୍ୟାକ୍ସିନ୍ ମୁଁ ନେଇଛି ବୋଲିକା ଆଜି ରୋଷେଇ ଷ୍ଟପ୍, ଆଜି ରୋଷେଇ ଷ୍ଟପ୍।
ଥାଳିଆ ଭଳିଆ ଅଇଁଠା ହେଇଯିବ ଖାଲି।
ଏଇଟା ଥୁଆ ହେଇଛି, ଥୋଇଦେବିନି ମୁଁ, ରୁହ। ଆଜି କିଛି ରୋଷେଇ ଆମର ହବନି, ଆମେ ଆଜି ଖାଇବୁ। ଏଇଟା କ'ଣ ଦେଖନ୍ତୁ, ଇଏ ହେଉଛି ତଡ଼କା।
ମୋ ନାଁ।
ର, ଇଏ ହେଉଛି ନାନ୍, ନାନ୍ ସାଙ୍ଗେ ତଡ଼କା, ତୁ ଦେଶୀ ହେଲେ ମୁଁ ତୋର ଭୋଡ଼କା। ଏଇଆକୁ ଆଜି ଆମେ ଖାଇବୁ। ଆଜି ମୋ ହାତ ଉଠେଇ ହଉନି। ମୋ ଝିଅ କହୁଛି ଗୀତ ବୋଲି ଦଉଛୁ, ହାତ ଉଠେଇ ହଉନି କହୁଛୁ, ଚାଲାକି ଦେଖ। ଆଉ ଦେଖନ୍ତୁ, ହାତ ଆଜି ପୁରା ଦରଜ ହେଇଛି। ଆଉ ବାପା ଖାଇବେ ପାଉରୁଟି ଆଉ ଛେନା।
ଦେଖିଲ, ଦେଖିଲୁ।
ତମେ କଣ ରୁଟି କରିଦେଇଥିଲା?
ହଁ, ସେ ଖାଇସାରି ମୋ ଘରେ ଛାଡ଼େନି।
ତମେ ରୁଟି ଆଉ କ'ଣ ଟିକେ ପୁଣି କରିବାକୁ ପଡ଼ିବ। ଭଜା ଭଜା ତ ଦିନ ନାହିଁ।
କ୍ଷୀର ଦବ।
ହଁ।
କ୍ଷୀର
କ୍ଷୀର ଛିଡ଼େଇ ଦେଲା ସୀମା।
ହଉ, ଖାଇସାରି ମୋର ଭାଇ ଖାଇବୁନି।
ଆଳୁ ଥିଲା।
ତା ପାଇଁ କ'ଣ?
କ୍ଷୀର ଖାଉନା।
ଦେଖନ୍ତୁ, ନାନ୍ ସହିତ ତଡ଼କା ଖାଇଦେଲି, ଫାଳଟେ ଖାଇଦେଲି, ମୋ ପେଟ ଫୁଲ। ଦେଖନ୍ତୁ, ଆମର ସଉଦା ହେଇଛି, ମୋ ପୁଅର ଫେଭରେଟ୍ ବିସ୍କୁଟ। ତାର ସକାଳୁ ବିସ୍କୁଟ ଚାହା ହେଲେ ଆନନ୍ଦ। ଆଉ ଏଠି ବାପାଙ୍କର ପାଉରୁଟି। ଆଉ ଦେଖନ୍ତୁ, ଏଇଠି ଗୋଟେ ତେଲ ଅଛି ଆଉ ହରଡ଼ ଡାଲି ଅଳ୍ପ ଅଛି, ଚିନି ଆଉ ଚିନି ଅଳ୍ପ ଅଛି, ଆଉ ଟିକେ ଅମୁଲ ଅଛି, ଏତିକି ବାସ। କାରଣ ଆମର ମୁଁ ତାକୁ ଥୋଇବି ପଛରେ, ପାଉରୁଟିଟା ଥୋଇ ଦେଇଛି, ଜେଜ ଖାଇବି। ହଁ, ପଇଲା।
ସିନା ରହିବ।
ଦେଖନ୍ତୁ, ଆମର ମୁଁ ଆପଣମାନଙ୍କୁ କ୍ଲିଅର୍ କରିଦେଉଛି, ଆମର ସବୁ ମାନେ ମାସକୁ ସଉଦା ଆମର ଆସେନି। ଆମର ଏମିତି ସବୁଦିନ ଯେତେବେଳେ ଦରକାର ହେଲା ଯେଉଁ ଜିନିଷ, ସେଇ ଜିନିଷ ଆମେ ମଗାଉ। ଆଉ ଯେହେତୁ ଆମେ ବିଜନେସ୍ ମ୍ୟାନ୍, ଆପଣ ଜାଣିଛନ୍ତି, ବିଜନେସ୍ ମ୍ୟାନ୍ ପାଇଁ ସବୁବେଳେ ଏଇଟା ଦରକାର। ସବୁବେଳେ ମାନେ ଗୋଟେ ବଡ଼ ଆମାଉଣ୍ଟ ଖଟେଇଲେ ଆମର ବେପାର ଆମର। ତେଣୁ କରିକି ଆମର ଏକାବେଳେ ଏତେ ଗୁଡ଼ା ପଇସା ବନ୍ଦ କରିକି ରଖୁନା, ଯେତେବେଳେ ଯାହା ଦରକାର ହୁଏ ଆସେ ବାସ୍। ଆଉ ସେମିତି ପୁଳେ ପୁଳେ ଆସେନି, ଅଳ୍ପ ଅଳ୍ପ ହିଁ ଆମର ଆସେ। ଯେତେବେଳେ ଯାହା ଦରକାର ହୁଏ ଅଳ୍ପ ଆସେ, ପୁଣି ସରିଗଲେ ଆସେ। ଆଉ ବାସ୍ ଏମିତିଆ ସତଟା ମୁଁ ଆପଣଙ୍କ ସହିତ ସେୟାର କଲି। ଆଉ ଆପଣ, ମୁଁ ଆଗରୁ କହିଛି, ମୋ ଚ୍ୟାନେଲରେ ଆପଣ ସବୁବେଳେ ସତ ପାଇବେ। ଆଉ ସେମିତି ବଡ଼ଲୋକି ଢାଞ୍ଚା କି ମାନେ ଆଡ୍ଡା ମାନେ ମୋ ଦ୍ୱାରା ହେବନି। ଯାହାଟା ମୁଁ ସେଇଟା ଆପଣମାନଙ୍କ ରଖିଲି, କାରଣ ଗୋଟେ ମିଛ ପାଇଁ ମାନେ 1000 କି 5000 ମିଛ କହିବାକୁ ପଡ଼ିବ ତା ପିଛା, କିନ୍ତୁ ଗୋଟେ ସତ ପାଇଁ କାହାର ସାହାରା ଦରକାର ନାହିଁ। ଆଉ ତେଣୁକରି ମୁଁ ସତଟା କହିଲି। ଯାହା ବି ପସନ୍ଦ ଆସିଲା ଥିବେ ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ସେୟାର କମେଣ୍ଟ ନିହାତି କରିବେ।
ମୋ ଚ୍ୟାନେଲ୍ ଯଦି ନୂଆ
ଏବେ ପାଇଁ ମୁଁ ରଖୁଛି। ଦେଖନ୍ତୁ, ସାଇ ବି ଶୋଇଛି। ଏ ଦେଖନ୍ତୁ, ସାଇ ଶୋଇଛି। ଆଉ ତାକୁ ସୀମାକୁ କହିବି ଗୋଟେ ରୁଟି କରିଦେବ, କାରଣ ହାତଟା ଟିକେ ଟିକେ ଦରଜ ହେଇଥିଲା, କିନ୍ତୁ ଅଇକା ବିନ୍ଧୁଛି। କାହିଁକି ସେ ଯେଉଁଠି ନେଇଛି ଭ୍ୟାକ୍ସିନ୍ ନେଇଛି, ସେ ଜାଗାଟା ବିନ୍ଧା ହେଉଛି, ଏମିତି ଉଠେଇ ବି ହେଉନି। ଆଉ ସେ ସୀମା ରୁଟି ଗୋଟେ କରିଦେଇ ପକେଇଦେଲେ ମୋ ପୁଅକୁ ଖୁଆଇଦେବି ଉଠେଇକି। 9:30, 10ଟା ବେଳକୁ ତାକୁ ଉଠେଇକି ଟିକେ ଖୁଆଇଦେବି ପୁଅକୁ। ଆଉ ଏବେ ପାଇଁ ରଖୁଛି, ବାଏ, ଗୁଡ଼୍ ନାଇଟ୍।